ନମସ୍କାର। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର Lesson 1, The Monkey from Raigarh ବିଷୟଟି ପଢ଼ିବା। ଆଜିର ଏ ଭିଡ଼ିଓଟି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବା ସହିତ ଯେଉଁମାନେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଷଷ୍ଠ ଶ୍ରେଣୀ ପାଇଁ, ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଇ ପାର୍ଟରେ ଆମେ ବିଷୟଟିକୁ ବୁଝିବା। ଏହାର ପରବର୍ତ୍ତୀ ପାର୍ଟରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା ଏବଂ ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି, ତାକୁ କିଛି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଚାପ୍ଟର ନାଁ ହେଉଛି ଦ ମଙ୍କି ଫ୍ରମ୍ ରାଇଗର। ବର୍ତ୍ତମାନ ଏଇଠି ତୁମେ ଦୁଇଟା ଛବି ଦେଖିପାରୁଛ, ଚିତ୍ର ଦେଖିପାରୁଛ। ଦେଖିବା ଏଠି କ'ଣ ଲେଖା ହେଇଛି ପ୍ରି ରିଡ଼ିଂରେ। Look at the picture. In one of the pictures, a monkey is riding a tiger. ସେ କହୁଛି, "Look at the picture." ଦେଖ, ଏଇଠି ତୁମକୁ ଯୋଡ଼ିଏ ପିକ୍ଚର ଦେଖାଯାଉଛି। ଇଏ ଗୋଟିଏ ପିକ୍ଚର ଏବଂ ଇଏ ଗୋଟିଏ ପିକ୍ଚର, ଦୁଇଟି ପିକ୍ଚର ଏଠି ତୁମକୁ ଦେଖାଯାଉଛି କ୍ଲିଅରଲି। ତେବେ ଇଏ କହିଛି ଯେ in one of the picture, a monkey is riding a tiger. ଏଇ ଭିତରୁ ଗୋଟିଏ ପିକ୍ଚରରେ କ'ଣ ହେଇଛି ନା, ଏ ମାଙ୍କଡ଼ଟି ବାଘ ଉପରେ ବସିଛି। ରାଇଡ଼୍ କରିବା ମାନେ ଆରୋହଣ କରିବା ବା ଚଢ଼ିବା, ଠିକ୍ ଅଛି? ତ ଚଢ଼ିକି ବାଘ ଉପରେ ବସିଛି। Will the monkey be happy riding a tiger? କ'ଣ ଏଇ ମାଙ୍କଡ଼ଟି ଖୁସି ହେବ ବାଘ ଉପରେ ଚଢ଼ିକି? ଇନ୍ the other picture, ଆର ପିକ୍ଚରଟିରେ, ଯେଉଁ ସାଇଡ଼୍ରେ ଯେଉଁ ତୁମେ ଛବିଟି ଦେଖିପାରୁଛ, the tiger is there but the monkey is not there. ସେ କ'ଣ କହୁଛି ନା, ସେଇ ପିକ୍ଚରଟିରେ, ଏଇ ଯେଉଁ ପିକ୍ଚରଟି ଦେଖିପାରୁଛନ୍ତି ଆପଣ ସ୍କ୍ରିନ୍ରେ, ଏଇ ପିକ୍ଚରଟିରେ କ'ଣ ହେଇଛି ନା, ବାଘଟି ଅଛି କିନ୍ତୁ ମାଙ୍କଡ଼ଟି ନାହିଁ। Where did the monkey go? ତାହେଲେ ମାଙ୍କଡ଼ଟି କୁଆଡ଼େ ଗଲା? Let's read the poem and enjoy it. ତେବେ ଚାଲନ୍ତୁ, କବିତାଟି ପଢ଼ିବା ଏବଂ କବିତାଟିର ମଜା ନେବା। There was a monkey from Raigarh. There was a monkey from Raigarh ଅର୍ଥ କ'ଣ ନା, there ଅର୍ଥ ହେଉଛି ସେଠାରେ, ୱାଜ୍ ଅର୍ଥ ହେଉଛି ଥିଲା। ତ ସେଠାରେ ଥିଲା ଏ ମାନେ ହେଉଛି ଗୋଟିଏ, monkey. There was a monkey, ସେଠାରେ ଗୋଟିଏ ମାଙ୍କଡ଼ ଥିଲା, ଫ୍ରମ୍ ରାଇଗର, କେଉଁଠୁ ଥିଲା ନା ରାଇଗର ବୋଲି ଗୋଟେ ଜାଗାରୁ। ତ ଏଠି ଏ କାହିଁ ଲାଗିଲା ନା, ମଙ୍କି ମାନେ କନସୋନାଣ୍ଟ ସାଉଣ୍ଡ ଆସିଲା, ତେଣୁ ଆମେ ଏଠି ଏ ଲଗେଇଲେ। ଏ ଆନ୍ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହେଇକି ଅଛି ଚ୍ୟାନେଲରେ, ଆପଣ ଯାଇକି ନିହାତି ଦେଖିପାରିବେ। ଟ୍ରାନ୍ସଲେସନ୍ ସିରିଜରେ ଅଛି। ଆଉ ମୁଁ I ବଟନ୍ରେ ବି ଲିଙ୍କ୍ ଦେଇଦେବି, ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି, ତାକୁ ଯାଇକି ନିହାତି ଥରେ ଦେଖିବେ। ତ ସେଠାରେ ଗୋଟିଏ ମାଙ୍କଡ଼ ଥିଲା, ଯିଏକି ରାଇଗରରୁ ଥିଲା। Who rode on a tiger? ଯିଏ କ'ଣ କରିଥିଲା ନା ରୋଡ଼ କରିଥିଲା ଟାଇଗରରେ। ରୋଡ଼ ଦେଖ ପିଲାମାନେ, ଗୋଟେ ରୋଡ଼ ହେଉଛି ROAD, ଯାହାର ଅର୍ଥ ହେଉଛି ରାସ୍ତା, ବୁଝିହେଲା? କିନ୍ତୁ ଏଠି ଯେଉଁ ରୋଡ଼ ଲେଖା ହେଇଛି, ଇଏ ଲେଖା ହେଇଛି କ'ଣ ନା RODE। ଏଇ ରୋଡ଼ ଅର୍ଥ ହେଉଛି ଚଢ଼ିଲା। କାହିଁକି ନା ଏହାର ଯେଉଁ ପ୍ରକୃତ ଯେଉଁ ଇଂରାଜୀ ଶବ୍ଦଟି ହେଉଛି ରାଇଡ଼୍। ରାଇଡ଼୍ର ପାଷ୍ଟ ଟେନ୍ସ ହେଇଛି ରୋଡ଼। ମାନେ ରାଇଡ଼୍ ମାନେ ଆରୋହଣ କରିବା ବା ଚଢ଼ିବା ଏବଂ ରୋଡ଼ ବୋଲେ ଚଢ଼ିଲା। ତ ଗୋଟିଏ ମାଙ୍କଡ଼ ଥିଲା ରାଇଗରରୁ, ଯିଏକି ଗୋଟେ ବାଘ ଉପରେ ଚଢ଼ିଥିଲା। They returned from the ride. ଏଇଠି ବର୍ତ୍ତମାନ ଦେଖ, ଏଇଠି ଗୋଟେ ଦେଲା ୱାର୍ଡ଼ ରାଇଡ଼୍। ରାଇଡ଼୍ ମାନେ କ'ଣ? ବୁଲାବୁଲି କରିବା, ବୁଝିହେଉଛି? ତ ଏଠି ରାଇଡ଼୍ ଅର୍ଥ ହେଉଛି ବୁଲାବୁଲି କରିବା। ତ they returned from the ride, ତ ମାଙ୍କଡ଼ ଯେଉଁ ବସିଥିଲା ବାଘ ପିଠିରେ, ସେମାନେ ବୁଲିବାକୁ ଗଲେ। ଦେ ରିଟର୍ନ ମାନେ ସେମାନେ ଫେରିଲେ। ରିଟର୍ନ ମାନେ ଫେରିବା, ରିଟର୍ନ ମାନେ ଫେରିଲେ। ଦେ ଅର୍ଥ ହେଉଛି କ'ଣ? ସେମାନେ। ତ ସେମାନେ ଫେରିଲେ ଫ୍ରମ୍ the ride, ସେ ଯେଉଁ ବୁଲାବୁଲି କରିବାକୁ ଯାଇଥିଲେ ବା ଭ୍ରମଣ କରିବାକୁ ଯାଇଥିଲେ, ସେଠୁ ଫେରିଲେ। କେମିତି କ'ଣ ଫେରିଲେ? ୱିଥ୍ the monkey inside, ଯେଉଁଠିକି କ'ଣ ହେଇଥିଲା ନା ମାଙ୍କଡ଼ଟି ଇନସାଇଡ଼୍ ଥିଲା, ମାନେ ଭିତରେ ଥିଲା। ତାହେଲେ କାହା ଭିତରେ ଥିବ ପିଲାମାନେ? ନା ମାଙ୍କଡ଼ଟି ଥିଲା ବାଘ ଭିତରେ। And the smile on the face of the tiger, ଏବଂ ବାଘ ମୁହଁରେ ଗୋଟେ ମୁରୁକି ହସ ବା ସ୍ମିତ ହାସ୍ୟ ଥିଲା। ସ୍ମାଇଲ୍ ବୋଲେ କ'ଣ? ସ୍ମିତ ହାସ୍ୟ ବା ମୁରୁକି ହସ ବା ମୃଦୁ ହସ। ଆଚ୍ଛା, ମାଙ୍କଡ଼ଟି ବାଘ ଭିତରେ ଥିଲା ମାନେ କ'ଣ ପିଲାମାନେ ବୁଝିପାରିଲ? ବାଘଟି ମାଙ୍କଡ଼ଟିକୁ ଖାଇ ଦେଇଥିଲା, ଠିକ୍ ଅଛି। There was a monkey from Raigarh. ତାହେଲେ ସେଠାରେ ଗୋଟେ ମାଙ୍କଡ଼ ଥିଲା, ଯିଏକି ଥିଲା କେଉଁଠୁ? ରାଇଗରରୁ। ଠିକ୍ ଅଛି। ତ ଆଜି ମୁଁ ଆଶା କରୁଛି ଭିଡ଼ିଓଟିରେ ତୁମେ ସମ୍ପୂର୍ଣ୍ଣ ରୂପେ ବିଷୟଟିକୁ ବୁଝି ଯାଇଥିବ, ତା'ର ସାରାଂଶ ତୁମେ ବୁଝି ଯାଇଥିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା, ଠିକ୍ ଅଛି। ଏଠି ଯେଉଁ କମ୍ପ୍ରେହେନ୍ସନ୍ର କୋଶ୍ଚିନ୍ ଦେଇଛି, ୟାକୁ ସବୁ ଡିସ୍କସନ୍ କରିବା। ବହୁତ ଇଜି କୋଶ୍ଚିନ୍ ଅଛି। ଏବଂ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି ପିଲାମାନେ, ସେମାନଙ୍କ ପାଇଁ ଗୋଟେ ସେଟ୍ ଆମେ କମ୍ପ୍ଲିଟ୍ କରିବା Lesson 1, The Monkey from Raigarh ଚାପ୍ଟରରୁ, ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଆଦର୍ଶ ପରୀକ୍ଷା ଦେଉଛନ୍ତି, ତାଙ୍କ ସହିତ ନିହାତି ଏ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଆପଣ ପ୍ୟାରେଣ୍ଟସ୍, ଆପଣ ପିଲାମାନଙ୍କୁ ଏ ଭିଡ଼ିଓଟି ଦେଖାନ୍ତୁ, ସେମାନେ ଖୁବ୍ ସହଜରେ ଯେମିତି ବୁଝିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳୁଥିବ। ତେବେ ଦେଖାବା ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।